କେମିତି କ'ଣ ଆମେ କହିବୁ? ଛୋଟ ଛୋଟ ପିଲା ମୋର ମାରି ତାଙ୍କୁ ମାରି ଦେଇଥାନ୍ତେ ରାତି ଅଧରେ। ମୁଁ ଛୁଆଙ୍କୁ କେମିତି ଘୋଷାରିକି ଆଣିବି? ଆଜି କମ୍ପ୍ରମାଇଜ୍ କରିବାକୁ ଥିଲା, ଆଜି କମ୍ପ୍ରମାଇଜ୍ କରିଥାନ୍ତେ ସାର୍ କହୁଥିଲେ। ସାର୍ଙ୍କ ପାଖକୁ ଆମେ ଆସିଥାନ୍ତୁ, ହେଲେ ମୋ ଧନ କିଛି ନାହିଁ, ସବୁ ପୋଡ଼ିକି ଛାଇ ଖାଇ କରିଦେଲେ। ଆମେ ଥାନାକୁ ଆସିଲୁ, ଥାନାରେ ହେଇଛି, ଥାନା ବାଲା ସାର୍ କହିଛନ୍ତି ଆମକୁ ବି ଇନକ୍ୱାରି। ଆଉ କ'ଣ କହିବି ସାର୍? ଆମେ ମୋ ପୁଅ ଝିଅକୁ କେମିତି ବଞ୍ଚେଇବା ପାଇଁ ଦିଅନ୍ତୁ। ମୋର କିଛି ନାହିଁ, ଖାଇବାକୁ ନାହିଁ ନା ଦାନା ନାହିଁ, କନା ବି ନାହିଁ। ତାଙ୍କର ପ୍ୟାଣ୍ଟ ସାର୍ଟ, ତାଙ୍କର ସିଲଟ ଖଡ଼ି ସବୁ ପୋଡ଼ି ଯାଇଛି। ଆମେ ମୋ ସ୍ତ୍ରୀ ରହିଲୁ।
ନା ଟିକେ କହିଲେ?
ମମତା ଜେନା।
ଘର?
ତୁଳସୀପୁର।
କ'ଣ ହେଇଛି ଘଟଣା?
ସେ ସଞ୍ଜ ଗୋଟେ ସୋଦାସୋଦି ପାଟିମୁଣ୍ଡ କଲେ। ଥାନାକୁ କାଲି ଆସିଥିଲେ। ଥାନାବାଲା କହିଲେ ଆଉ କାଲି ତମେ ଯାଅ, 10ଟା ବେଳକୁ ଆସିବ, କେସ୍ କମ୍ପ୍ରମାଇଜ୍ ହେବ।
କ'ଣ ହେଇଥିଲା କେସ୍ ଥାନାକୁ ଆସିଥିଲା?
ଅଷ୍ଟପୁରୀ ନାଗି କେସ୍ ବାସ କରିଥିଲେ।
ଅଷ୍ଟମରେ କ'ଣ ହେଇଛି?
ଅଷ୍ଟପୁରୀ ମୋ ଜାଗାରେ କରୁଛନ୍ତି, ଆମେ ପ୍ରତିବାଦ କରିବାରୁ ପାଟିମୁଣ୍ଡ ଗଣ୍ଡଗୋଳ କଲେ। ସେଇଠୁ ଆମେ ସେଥିପାଇଁ ଥାନାରେ କେସ୍ ଦେଲୁ। ଥାନାବାଲା କହିଲେ ତମେ ଯାଅ, କାଲି 10ଟା ବେଳକୁ ଆସିଲେ କମ୍ପ୍ରମାଇଜ୍ ହେବ, ଭଦ୍ରଲୋକ ବସେଇକି। 10ଟା ବେଳକୁ ବୋଲି ସେ କମ୍ପ୍ରମାଇଜ୍ ନ କରି କାଲି ଯାଇ ଟେଣ୍ଟ ଫେଣ୍ଟ ବାନ୍ଧିଲେ। ଆମେ ଯେତେବେଳେ ପ୍ରତିବାଦ କଲୁ, ସୋଦାସୋଦି ପାଟିମୁଣ୍ଡ କଲେ, ଘରେ ପୂରେଇ ନିଆଁ ନାଗିଦେବୁ, ହାଣିଦେବୁ, ମାରିଦେବୁ। ଆମେ ସେଇଠୁ ଆଉ କିଛି କହିଲୁନୁ। ଆମେ କହିଲୁ ଯାହା ସେ ତାଙ୍କର ଯାହା କରିବେ, ଆମେ ତ ଏକୁଟିଆ କିଛି କରିପାରିବାନି। ଆମେ ରାତିରେ ଖାଇ ପିଇ କବାଟ ଦେଇ ଶୋଇଲୁ। ରାତି 2ଟାରେ ପୁଅ ଉଠି ଡାକିଲା, ବାପା ବାପା, ଘରେ ଜଳୁଛି। ଉଠି ଦେଖିଲା ଆଉ ଘର ଜଳୁଛି। ପୁଅ ତିନିଟାଙ୍କୁ ବାହାର କରିକି ନେଇ ଆଇଲୁ। ଘରୁ କିଛି ଜିନିଷ ପତ୍ର କାଢ଼ିନୁ। ଘରେ ସବୁ ପଇଛି, ସବୁ ନିଆଁ ଲାଗିଯାଇଛି। ଆମ ଛୁଆ ଖଣ୍ଡେ ଖଣ୍ଡେ ପିନ୍ଧିଥିଲେ, ଖାଇବାକୁ ନାହିଁ ନା ପ୍ୟାଣ୍ଟ ସାର୍ଟ ବି ଖଣ୍ଡେ ନାହିଁ, ସବୁ ଜଳି ପୋଡ଼ି ଯାଇଛି। ଟଙ୍କା ପଇସା ଯାହା ରଖିଥିଲୁ। କେମିତି ଏଡ଼ିକି ଏଡ଼ିକି ଛୁଆଙ୍କୁ ନେଇକି ସାର୍ ଆମେ ରହିବୁ କୋଉଠି? ଘର ଦ୍ୱାର ଟୋଟାଲ ନାହିଁ।
ଘର ନାହିଁ ନା ପ୍ୟାଣ୍ଟ ସାର୍ଟ ନାହିଁ ନା ତାଙ୍କ ବହିପତ୍ର।
ଆଇନ ଆଶ୍ରୟ ନେଇଛୁ। ଥାନାରେ ଆଇଲୁ ଯେତେବେଳେ, ଥାନା ବାଲା ଆମକୁ ବିଦା କରିଦେଲେ, ତାଙ୍କୁ ଅଟକେଇ ରଖିଲେ। ତାପରେ କହିଲେ ଆମେ ଇନକ୍ୱାରି ଯିବୁ। ଏପର୍ଯ୍ୟନ୍ତ ବି ଥାନା ବାଲା ଯାଇନାହାନ୍ତି। 16 ବର୍ଷର ଝିଅକୁ ଛାଡ଼ିକି ଆଇଥିଲୁ, ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି ଝିଅ ମେଡ଼ିକାଲରେ। ଆମେ କେମିତି ଘରେ ଯାଇକି ଏଇକ୍ଷଣି ରହିବୁ?
ଘରକୁ ଗଲେ ମାରିବେ ବୋଲି ଧମକ।
ଭାଇ, ପରିଚୟ ଟିକେ ଦେବେ?
ମୋ ନାଁ ପ୍ରମୋଦ ଜେନା, ମୋ ଘର ତୁଳସୀପୁର।
ଆଜ୍ଞା, ଏଇଠି ଅଷ୍ଟମପ୍ରହରୀ କରୁଛନ୍ତି, ଜଣକ ଆପଣଙ୍କ ଗାଁରେ ଘର ପୋଡ଼ିଥିବା ଅଭିଯୋଗ କରୁଛନ୍ତି, ଯେଉଁ ଅଷ୍ଟମପ୍ରହରୀ ଯେଉଁମାନେ କରୁଛନ୍ତି, ଆପଣ ଏଇ କ'ଣ କହିବେ?
ଆମର ଏଇଠି 25 ଘର ଅଛୁ। 25 ଘର ଭିତରେ ଗୋଟିଏ ଘର ସେ ଚାହୁଁଛି ଯେ ଇଏ ହେଉଛି ସମସ୍ତେ ଅନାବାଦୀ ଗୋଚର ମାଡ଼ି ବସିଛନ୍ତି, ଆଉ ମୁଁ ବି ଚାହୁଁଛି ସେ ଅନାବାଦୀ ଗୋଚର ମୋର କରିବା ପାଇଁ। ଆମେ ଏଇଠି ଦୀର୍ଘ ଆମ ବାପା ଅଜା ଅଛନ୍ତି, ସେମାନେ ଅଷ୍ଟପ୍ରହରୀ କରି ଆସୁଛନ୍ତି। ଆମର ବି ଏଠି ଗୋଟେ ବୃନ୍ଦାବତୀ ଚଉରା ବି ଅଛି। ଏଇଠି ବାହାଘର ନିଅଣ ଫିଅଣ ଭଲ ମନ୍ଦ ହେଲେ ଏଇଠି ପୂଜା ଉଜା ହୁଏ। ଆମ ବାପା ଅଜା ବି ଏଇଠି 10-20 ବର୍ଷ ଅଷ୍ଟପ୍ରହରୀ କରିଛନ୍ତି। ଆମର ବି ପିଲାଳିଆ ଏମାନେ ବି 4-5 ବର୍ଷ କରିଛନ୍ତି। ଆମେ ବି ଆର ବର୍ଷ କରିଥିଲୁ। ଆଉ ଯେଉଁ ପ୍ରଭାତ ଜେନା ଯେଉଁ ଘର ପୋଡ଼ି ଇଏରେ ଅଭିଯୋଗ କରିଛି, ସେ ବି କର୍ତ୍ତା ବସିଥିଲେ ନିଜେ। ଆମର ଏ ବର୍ଷ ସେ ବି ଚାହୁଁଛନ୍ତି ଯେ ଆମର ଏଇଠି ଅଷ୍ଟପ୍ରହରୀ କରେଇ ଦେବୁ ନାହିଁ।
ସେ ଯେଉଁ ଘର ପୋଡ଼ିଛି, ସତ ନା ମିଛ?
ସେ ମିଛ, ସେ ନିଜେ ନିଜେ ପୋଡ଼ି ଦେଇଛନ୍ତି ଘର। ସେ ଘର ପୋଡ଼ିଛନ୍ତି ରଞ୍ଜନ ଜେନା ଆଉ ପ୍ରଭାତ ଜେନା, ବନମାଳୀ ଜେନା, ଏ 3 ଜଣ।
ଆପଣମାନଙ୍କ ନାଁରେ କାହିଁ ଅଭିଯୋଗ କରୁଛନ୍ତି?
ଆମ ନାଁରେ ମିଛରେ ଅଭିଯୋଗ କରିଛନ୍ତି ଯେ କାଲି ଆମେ ପରଦିନ ଯାଇଥିଲୁ ଥାନାକୁ। ଆମେ ଥାନାରେ ସମସ୍ତେ ମାଇବେ ମିଣିବେ 25 ଲୋକ ବସି ବସିକି ଆସିଲୁ। ଇଏ 2 ଜଣ ଥାନାବାଲା ଡକେଇଲେ, ଇଏ 2 ଭାଇ ଗଲେ ନାହିଁ। ନ ଯିବା ସତ୍ତ୍ୱେ ସେଠୁ କାଲି ଯେତେବେଳେ ଆମେ ଟେଣ୍ଟ ବାନ୍ଧିଲୁ, ଇଏ 2 ଭାଇ ଯାଇ ଥାନାରେ ପହଞ୍ଚିଲେ। ଏ ଥାନାରେ ପହଞ୍ଚିଲେ, ଥାନାବାଲା ଆମକୁ 12ଟା ବେଳେ ଡକେଇଲେ। ଆମେ ଯାଇ 12ଟା ବେଳେ ପହଞ୍ଚିଲୁ। ଥାନାବାଲା ସେଠୁ ଆମକୁ ପଚାରିଲେ, ଆମର ଯେଉଁ IC ଅଛନ୍ତି ମ୍ୟାଡ଼ାମ୍, ସେ ଆମକୁ କହିଲେ ଯେ ଆଉ ତାଙ୍କ ଘର ଆଗରେ ଅଷ୍ଟପ୍ରହରୀ ହେଉଛି, ତୁମେ କାହିଁ ତାଙ୍କୁ ମିଶାଇ ଦେଉନା ସାଙ୍ଗରେ? ଆମେ କହିଲୁ ହଁ, ଆମେ ସେମାନଙ୍କୁ ଡାକିଛୁ, ସେମାନେ ଆମକୁ ମନା କରୁଛନ୍ତି। ତାପରେ ସେଇଠୁ ଆମେ କହିଲୁ ସାର୍ ଆପଣ ଆମ ସାମ୍ନାରେ ସେମାନଙ୍କୁ ପଚାର, ଆମେ ଡାକିଛୁ ନ ଡାକିଛୁ। ସାର୍ ସେମାନଙ୍କୁ ପଚାରିଲେ, କହିଲେ ଡାକିଦେଲେ? କହିଲେ ହଁ, ଆମକୁ ଏ 3 ଦିନ ତଳେ ଡାକିଥିଲେ। ତା ସତ୍ତ୍ୱେ ସେଇଠୁ ସାର୍ କହିଲେ ଯାଅ ମିଳାମିଶା ହେଇକି ସମସ୍ତେ କାମ କରିବ। ସେଇଠୁ ସାର୍ କହିଲେ ଆର ବର୍ଷ କିଏ ଆପଣଙ୍କ ଦାୟିତ୍ୱ ନେଇଥିଲା, ମିଳାମିଶା କରିଥିଲା, ଓ ସେମାନଙ୍କ ନାଁ କହିଲୁ। ସାର୍ କହିଲେ ସେମାନଙ୍କୁ ଟିକେ ଆଣି ଆମ ସାଙ୍ଗରେ ମୁକାବିଲା କରିଦେବ। ଆମେ କହିଲୁ ସାର୍ ସେ ତ ନାହାନ୍ତି, ଆସିଲେ ଆମେ ସେମାନଙ୍କୁ ଡାକିକି ଆଣି ଆପଣଙ୍କ ସାଙ୍ଗରେ ମୁକାବିଲା କରିଦେବୁ। ତାପରେ କହିଲେ ସାର୍ କହିଲେ ଯେ ଆପଣ ଯାଆନ୍ତୁ, ମିଳିମିଶି କାର୍ଯ୍ୟଟା କରିଦେବ।
ଏ ଯେଉଁ ଘର ପୋଡ଼ା ମିଛ?
ଘର ପୋଡ଼ା ମିଛ।
ମିଛ ଅଭିଯୋଗ ସେ କରୁଛନ୍ତି?
ହଁ ଆଜ୍ଞା, ସେମାନେ ମିଛ ଅଭିଯୋଗ କରିଛନ୍ତି।
ଅଭିଯୋଗ କଲେ ତାଙ୍କର କ'ଣ ଫାଇଦା ମିଳିବ?
ତାଙ୍କର ଗୋଟେ ପୁରୁଣା ଘର ଥିଲା, ସେ ଘର 4 ବର୍ଷ ହେଲା ଛା ହେଇନଥିଲା, ଭଙ୍ଗା ଘର ଥିଲା। ତାଙ୍କର କୋଠା ଘର ଅଛି। ହଁ, ସେମାନେ ଚେଷ୍ଟା କଲେ ଯେ ଭଙ୍ଗା ଘରଟାକୁ ଆମେ ଜାଳିଦେଲେ ଆମର ନୂଆ ଘର ମିଳିବ, ଆଉ ସେମାନଙ୍କୁ ଫସେଇ ଦେବୁ, ଇଏ ଅଷ୍ଟପ୍ରହରୀ ବନ୍ଦ ହେଇଯିବ। ହଁ।
ମାଉସୀ, ନାଁ କ'ଣ?
ମୋ ନାଁ କାଞ୍ଚନ ଜେନା।
ଘର?
ଘର ତୁଳସୀପୁର।
କ'ଣ ହେଇଛି ଏଠି?
ଏ ଅଷ୍ଟପୁରୀ ସକାଶେ ଆମକୁ ଦୁଇ ତିନି ଘର ବନ୍ଦ କରିଛନ୍ତି।
କ'ଣ ପାଇଁ?
କହୁଛନ୍ତି ଆମେ କରେଇ ଦେବୁନି।
କାହିଁ, ଠାକୁରଙ୍କ କାମ ହବ, ବନ୍ଦ କାହିଁକି କରୁଛନ୍ତି?
ସେ କହୁଛନ୍ତି ଆମ ଜାଗା। ଆମେ କହୁଛୁ ଯେ ଆମେ ବୋଉ ହେଇ ଆସିନଥିଲୁ ଏଠି, ଏ ଜାଗାରେ ଆମର ଅଷ୍ଟପୁରୀ ହଇଁ, ବାହାଘର ନିଅଣ ହେଲେ ବରପୁର ହାଇଁ, ସବୁ ଆମର ଏଇଠି ହଇଁ, ତୁ କରେଇ ଦେବୁନି କାହିଁକି? ଆମେ ଏଇଠି କରିବୁ।
ଆପଣମାନେ କୁଆଡ଼େ ତାଙ୍କ ଘର ପୋଡ଼ି ଦେଇଛନ୍ତି, ସେ ଥାନାରେ ଅଭିଯୋଗ କରୁଛନ୍ତି।
ଯିଏ ଘର ପୋଡ଼ିଥିବ ତା କୂଳ ବୁଡ଼ିଯିବ, ଆଉ ମା ଚାଟସର ମା ହେଇ ଅଛି, ତା କୂଳ ବୁଡ଼ିଯିବ, ଭେଳା ବୁଡ଼ିଯିବ। ମୋ ପୁଅ ଗେରସ୍ତ ହେଲା କ'ଣ, ଯାହା ପୁଅ ଗେରସ୍ତ ହେଲା କ'ଣ, ଯିଏ ଘର ପୋଡ଼ିଥିବ ଇଏ ବର୍ଷ ଅଛି, ଗଲା ଶନିକୁ ତା ମୁଣ୍ଡା ଉଠି ଯାଇଥିବ। ମୁଁ ବାପୁକୁ ଏଇ ଧନ ଏତିକି ବିଚାର କରୁଛି, ଆଉ କିଛି କହିପାରିବିନି।
ଏ ଯେଉଁ ଅଭିଯୋଗ କରୁଛି ମିଛ?
ଇଏ ନାଇଁ, ହଁ, ତାଙ୍କର ଅଭିଯୋଗ କରିଛି, ଇଏ ମିଛ, ଏ କଥା ମିଛ। ମୁଁ ମୋ ପୁଅ ଗେରସ୍ତ ହେଲା କ'ଣ, ଯାହା ହେଲା ତାଙ୍କ ପୁଅ ହେଲା, ମୋର ଲୋଭ ଅଛି ସମସ୍ତଙ୍କ ଅଛି।
ଏମିତି ଅଭିଯୋଗ କରିବାର କାରଣ କ'ଣ?
ତାର କ'ଣ ସ୍ୱାର୍ଥ ଅଛି? ଦୁଇ ତିନି ଘର ଟେଉଛନ୍ତି, ଦୁଇ ତିନି ଘର ଟେଉଛନ୍ତି ତାକୁ, ତୁ ଏଠି କରେଇ ଦେ ନା। ସେ ଗଲା ସନ ଅଷ୍ଟପୁରୀ ହେଇଥିଲା, କଟା ହେଇଥିଲା। ଇଏ ବର୍ଷ ତାକୁ ଗାଁ ଲୋକ, ଆମ ସାହି ଲୋକ କେଇଟା, ମଳିକି ସାହି କେଇ ଜଣ ତାକୁ ଅଭିଯୋଗ କରି କରେଇ ଦେହେନା।
ସେ କର୍ତ୍ତା ନ ହେବାରୁ ଏଭଳି ଅଭିଯୋଗ ହେଉଛି।
ନାଇଁ, ଆମେ ଡାକିଛୁ, ଆମେ ଗଲାସନ ହେଇଥିଲା, ଇଏ ବର୍ଷ ବି ହବ ବୋଲିକି ଆମେ ତାକୁ ଡାକୁଛୁ। ସେ କହୁଛି ମୁଁ ଏଠି କରେଇ ଦେବି ନାହିଁ, ତାର ଗୋଟାଏ ଜିଦି।